ଆଜି ସମସ୍ତ ଅପେକ୍ଷାର ଅନ୍ତ ଘଟିଥିଲା। ନୀଳ ଆକାଶରେ ଉଡ଼ିଥିଲା ବାୟୁସେନାର ବିହଙ୍ଗ। ସମସ୍ତେ ଦେଖିଲେ, ଜନସାଧାରଣ ଆଶ୍ଚର୍ଯ୍ୟଚକିତ ହେଲେ ପାଇଲଟମାନଙ୍କର କଳା କୌଶଳ ଦେଖି। ଉପସ୍ଥିତ ଥିଲେ ସ୍କୁଲ ପିଲା, ଉପସ୍ଥିତ ଥିଲେ ମହାମହିମ ରାଜ୍ୟପାଳ, ଉପସ୍ଥିତ ଥିଲେ ସାଧାରଣ ଜନତା। ଏମିତିକି ବଲାଙ୍ଗୀରରୁ ମଧ୍ୟ ଜନତା ଆସିଥିଲେ କେବଳ ଏଇ ଶୋ ଦେଖିବା ପାଇଁ। ଏୟାର ଶୋ, ସୂର୍ଯ୍ୟକିରଣ ଶୋ କାଲି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିବା ବେଳେ ଆଜି ମଧ୍ୟ ସମସ୍ତଙ୍କର ଲୋମ ଟାଙ୍କୁରି ଉଠିଥିଲା ଏମିତି ଦୃଶ୍ୟ ଦେଖି। ଆଜି ପ୍ରାୟ 50,000ରୁ ଲୋକ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ଆଖି ଯାଇ ସେଇ ଆକାଶରେ ଅଟକିଥିଲା ଯେଉଁଠି ବାୟୁସେନା ତାଙ୍କର ପ୍ରଦର୍ଶନୀ କରିଥିଲେ, ବିଭିନ୍ନ ପ୍ରକାର କଳା କୌଶଳ ଦେଖିଥିଲେ, ବିଭିନ୍ନ ପ୍ରକାର ମୁଭମେଣ୍ଟସ୍ ଦେଖେଇଥିଲେ। ଆମେ ମଧ୍ୟ ଦେଖେଇଲୁ ଆପଣଙ୍କୁ କେତେ ସୁନ୍ଦର ଥିଲା ସେ ଦୃଶ୍ୟ। ଯେଉଁ ଆକାଶରେ କେବଳ ପକ୍ଷୀ ଉଡ଼ନ୍ତି, ସେ ଆକାଶରେ ବାୟୁସେନାର 9ଟି ପାଇଲଟ ମାନେ ସେମାନଙ୍କର କଳା କୌଶଳ ଦେଖାଉଥିଲେ। ସୁନ୍ଦର କଳା କୌଶଳ ଆପଣ ଯେମିତିକି ଦେଖିଲେ। ଆସନ୍ତୁ ଜାଣିବା ଜନସାଧାରଣଙ୍କର ପ୍ରତିକ୍ରିୟା କେମିତି ରହିଲା, ତାଙ୍କର ଏହି ବିଷୟରେ କେମିତି ରହିଲା ତାଙ୍କର ଅନୁଭୂତି।
ଭଲ ଲାଗିଲା ଦେଖିବାକୁ, ଆଗରୁ କେବେ ଦେଖିନଥିଲୁ।
ଆପଣ ଟିଭିରେ ଦେଖୁଥିବେ, ଆଜି ପୁରା ଆଖିରେ ଦେଖି କେମିତି?
ରିପବ୍ଲିକ ଡେରେ ଦେଖୁ, ସେଇଟା ଏମିତି ଆଖିରେ ଲାଇଭ୍ ଦେଖିଲେ ଗୋଟେ ଭଲ ଲାଗିଲା, ଖୁସି ଲାଗିଲା। ଆଉ ନାଇଁ, କଟକରେ ଦେଖିନି।
ଯୋଉ କଟକରେ ହେଇଥିଲା ଆପଣ ଦେଖିଥିଲେ? ଆଜି ପ୍ରଥମ ଥର ଦେଖିଲେ, କେମିତି ଲାଗିଲା? କେତେବେଳେ ଆପଣ ଆସିଲେ?
ଆମେ ଆସିଲୁ 9ଟା ବେଳକୁ ଆସିଲୁ।
ଆଚ୍ଛା, ଆଉ କେମିତି ଲାଗିଲା? ମାନେ ବହୁତ ଦିନ ପରେ କେବେ ବି ଭୁବନେଶ୍ୱରରେ ପ୍ରଥମ ଥର ଏଇଟା ହେଇଛି।
ପ୍ରଥମ ଥର ହେଇଛି ଏଇଟା, ବହୁତ ଖୁସି ଲାଗିଲା।
ଫ୍ୟାମିଲି ସହିତ ଆସିଥିଲେ?
ହଁ, ଫ୍ୟାମିଲି ସହିତ ଆସିଛୁ।
ଭଲ ଲାଗିଲା ଦେଖିକି?
ମୁଁ ଆସିଥିଲି ବଲାଙ୍ଗୀରରୁ। ମୋର ଆକ୍ଚୁଆଲି ଆସିବା ଥିଲା 3-4 ଦିନ ଆଗରୁ, କିନ୍ତୁ ଏଇ ପ୍ରୋଗ୍ରାମ୍ ପାଇଁ ମୁଁ ବିଫୋର୍ ଆଗରୁ ପଳେଇ ଆସିଲି, ଭୁବନେଶ୍ୱର ଆସିଲି। ମୁଁ ଆଜି ସକାଳେ ପହଞ୍ଚିଲି, ଆର୍ଲି ପହଞ୍ଚିଲି, ମାନେ ସକାଳ 5ଟାରେ ପହଞ୍ଚିଲି, ଫ୍ରେଶ୍ ହେଲି ଟିକେ ଆଉ ପଳେଇ ଆସିଲି। ମୁଁ ଆସିବାର ଥିଲା ଆକ୍ଚୁଆଲି ନେକ୍ସଟ ୱିକ୍ରେ, ଏଇଟା ପାଇଁ ହେକା ମୁଁ ଆସିକିରି ଏଠି ପହଞ୍ଚିଲି। ହଁ, ନାଇଁ ଶୁଣନ୍ତୁ, ମାଇ ଫ୍ୟାମିଲି, ମୋ ଫ୍ୟାମିଲି ଯାକ ହେଉଛନ୍ତି ଅଲ୍ ଆର୍ ପୋଲିସ। ମୋର ଗୋଟେ ଭାଇଟେ ଏୟାରଫୋର୍ସରେ, ତ ସମହାଓ ମୋର ଗୋଟେ ୱିକନେସ୍ ଅଛି ଏଇ ଯେଉଁ ଏୟାରଫୋର୍ସ, ଆର୍ମି, ନେଭି, ଏ ପ୍ରତି ମୋର ଟିକେ ୱିକନେସ୍ ଅଛି। ଶୁଣନ୍ତୁ, ଟିଭି ନ୍ୟୁଜ୍ ଦେଖିବା ଆଉ ରିଏଲିଟି ଠିଆ ହେଇକି ଦେଖିବା, it's a different. ତ ମୁଁ ସେଇ ଜିନିଷ ପ୍ରାକ୍ଟିକାଲି, କ୍ରିକେଟ୍ ଦେଖୁନାହାନ୍ତି, କ୍ରିକେଟ୍ କ'ଣ ଘରେ ବସିକିରି ଟିଭିରେ ମଚ୍ ମୋର୍ ଏନ୍ଜୟ କରିପାରନ୍ତେ, କିନ୍ତୁ ଲୋକ କାହିଁକି ଯାଉଛନ୍ତି ବାରବାଟୀ ଷ୍ଟାଡ଼ିୟମ୍ ହେଉ କିମ୍ବା ବମ୍ବେ ଷ୍ଟାଡ଼ିୟମ୍ ହେଉ? ସେଥିପାଇଁ ମାନେ ନିୟରରେ ଦେଖିବା, ମାନେ ଏଇ ପ୍ରାକ୍ଟିକାଲ ଜିନିଷ ମୁଁ ଦେଖିନଥିଲି। ନା, ମୁଁ ଏକା ହେଇଛି, ଫ୍ୟାମିଲି ୱାର୍କିଂ, ମିସେସ୍ ୱାର୍କିଂ ତ ହସ୍ପିଟାଲରେ, ତ it is not possible.
ଆପଣ ଦେଖିପାରୁଥିବେ ଦେଶପ୍ରେମ କେମିତି ଲୋକମାନଙ୍କ ମଧ୍ୟରେ ଅଛି। ବଲାଙ୍ଗୀରରୁ ସେମାନେ ଆସିଛନ୍ତି ଭୁବନେଶ୍ୱର କେବଳ ଏୟାର ଶୋ ଦେଖିବା ପାଇଁ। ଆମ ପାଖରେ କିଛି ଛୋଟ ଛୁଆ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଆପଣ ତାଙ୍କୁ ଦେଖିପାରୁଥିବେ କେତେ ଉତ୍ସାହ ତାଙ୍କ ମନରେ କେବଳ ଏଇ ଗୋଟିଏ ଶୋ ଦେଖିବା ପାଇଁ।
ହ୍ୟାଲୋ, ବଢ଼ିଆ ଲାଗୁଛି। ହଁ, ଲାଇଭ୍ ଏଇଠି। ବଢ଼ିଆ ଲାଗୁଛି। କଟକ। ବଢ଼ିଆ ଲାଗୁଛି। ନା।
ତାକୁ ସବୁ କିଛି ପଚାର, ସେ କହିବ।
ଆମ ସହିତ ଅନ୍ୟ କିଛି ଛୁଆ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ କେତେ ଉତ୍ସାହ ତାଙ୍କ ମନରେ କେବଳ ଗୋଟେ ଏୟାର ଶୋ ପାଇଁ।
ଆମେ ଆସିଛୁ ସୁନ୍ଦରପଦା, ଭୁବନେଶ୍ୱରରୁ। ବହୁତ ଖୁସି ଲାଗୁଛି। ଆଜ୍ଞା, ଏୟାର ଶୋ ତ ନିଶ୍ଚୟ ହେବ, ସେଇଟା ଦେଖିବାକୁ ଆସିଛୁ ଆମେ। ତ ତା ସହିତ ବହୁତ ସାରା ଯେମିତି ଏକ୍ସାଇଟମେଣ୍ଟ ଜିନିଷ ବି ହେବ ତ। ଆଜ୍ଞା, ବହୁତ ଇଚ୍ଛା ଅଛି ଆଜ୍ଞା ଦେଖିବାକୁ। ନା, କାଲି ଆସିନି, ଆଜି ଆସିଛୁ।
ମଞ୍ଚେଶ୍ୱର ଗ୍ରାମରୁ ଆସିଛୁ। ବହୁତ ଇଣ୍ଟରେଷ୍ଟ ଅଛି। ନାଇଁ, ଆସିନଥିଲି, ଆଜି ଆସିଛୁ। ନାଇଁ, ଏଇଟା ରିଏଲି ଦେଖିବୁ ଆଉ।
ଅଫକୋର୍ସ ବହୁତ ଖୁସି ଲାଗୁଛି। ଆମେ ଆକ୍ଚୁଆଲି ବହୁତ ବାଟରୁ ଆସୁଛୁ, ଆମେ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ, ତ ଆମେ ଆକ୍ଚୁଆଲି ବହୁତ ବାଟରୁ ଆସିଛୁ। ଆଉ ଏଇଠି ବହୁତ ଖରା ଗରମ ଆପଣ ଯେମିତି ଜାଣିପାରୁଥିବେ, କିନ୍ତୁ ସେଥିରେ ବି we are so satisfied because of the show.
And everything was worth it.
ଆସିବାରେ କିଛି ସୁବିଧା ଅସୁବିଧା ହେଲା କି?
ଆସିବାରେ ଅସୁବିଧା କିଛି ହେଇନି, ଯିବାରେ ଏବେ ଅସୁବିଧା ଅଛି, ନେଟୱାର୍କ ପାଉନି ଏଇଠି, we are unable to catch any cabs or anything. ତ ଏଇଟା ଯିବାଟା ଟିକେ ପ୍ରୋବ୍ଲେମ୍ ହେଉଛି, but anyways, everything was worth it. The show was such lovely show and we are so happy.
ଆମେ ବହୁତ ଇଗରଲି ୱେଟ୍ କରିଥିଲୁ କେତେବେଳେ ଏଇ ଶୋଟା ହବ, ଦେଖିବାକୁ ଯିବୁ। ତ ଆମେ ସବୁ ଫ୍ରେଣ୍ଡ ମାନେ ବହୁତ ଦିନରୁ ହିଁ ପ୍ଲାନ୍ କରିଥିଲୁ କେତେବେଳେ ଯିବୁ ଏୟାର ଶୋ। ଏଇଟା ମୋର ବି ଫର୍ଷ୍ଟ ଟାଇମ୍ ଥିଲା ଆଉ ବହୁତ ହିଁ ମଜା ଲାଗିଲା ଦେଖିକି। ଆଉ ଏଇଟା ଗୋଟେ ଇଣ୍ଡିଆନ୍ ଏୟାରଫୋର୍ସର ଗୋଟେ ମାନେ ସୂର୍ଯ୍ୟକିରଣ ତାଙ୍କର ଏରୋବାଟିକ୍ ଟିମ୍ର ଲାଇଫ୍ରେ ଗୋଟେ ଦିନ ଆମେ ମାନେ ଜାଣିଲୁ କି କେତେ ମାନେ ସେମାନେ କେତେ
କେତେଟା ଦେଖିପାରିଲେ?
କେତେଟା ସେ ମାନେ ବିଭିନ୍ନ ପ୍ରକାର ମୁଭ୍ସ କଲେ, ଆପଣ କେତେଟା ଦେଖିପାରିଲେ?
ଆମେ ଆକ୍ଚୁଆଲି ସବୁ ହିଁ ଦେଖିପାରିଲୁ, ବହୁତ ସାରା ଜିନିଷ କ୍ୟାପଚର କଲୁ କ୍ୟାମେରାରେ। ବାକି ବହୁତ ଟାଇମ୍ ଆମେ କ'ଣ କଲୁ ନା, କ୍ୟାମେରା ଅଫ୍ କରିକି ଏନ୍ଜୟ କଲୁ ନିଜେ। ଆମେ କ୍ୟାମେରାରେ ତ ବହୁତ ଜିନିଷ ଲାଇଭ୍ ବି ଦେଖିପାରିବୁ, ଇଏ ବି ସବୁ କରିବୁ, କି ଆମେ ଲାଇଭ୍ ଦେଖିବାକୁ ଚାହୁଁଛୁ।
ଆପଣ ଯାଇକି ସାଙ୍ଗମାନଙ୍କୁ କହିପାରିବେ ଟିକେ ଆପଣ କ'ଣ ସବୁ ମିସ୍ କରିଛନ୍ତି ସେମାନେ?
ହଁ, ଏଇଟା ଆକ୍ଚୁଆଲି ଗୋଟେ ଲାଇଫ୍ ଟାଇମ୍ ଅପରଚ୍ୟୁନିଟି, ଗୋଟେ ମାନେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ଗୋଟେ ଏଇଟା ଥିଲା କି ମାନେ ଏମିତି ଲାଇଭ୍ ଦେଖିବା ଗୋଟେ ଇଣ୍ଡିଆନ୍ ଏୟାରଫୋର୍ସର ଗୋଟେ ଜିନିଷ। ତ ମୁଁ ଅବଭିୟସଲି ସମସ୍ତଙ୍କୁ କହିବି କି ମାନେ ଯୋଉଠି ବି ଯାହା ବି ଏୟାର ଶୋ ହେଉଛି, ଯାହା ବି ହେଉଛି, ତ ନିଶ୍ଚୟ ଯାଇକି ନିହାତି ଏଇଟା ଏକ୍ସପିରିଏନ୍ସ କରିବା ଦରକାର।
ନିଶ୍ଚିତ ଭାବରେ ଆପଣ ଦେଖିଲେ କେମିତି ସେମାନେ ନିଜର ପ୍ରତିକ୍ରିୟା ଦେଉଛନ୍ତି, କେମିତି ସେମାନେ ଖୁସି ଅନୁଭବ କରୁଛନ୍ତି। ଯେଉଁ ବର୍ଷ ବୟସରେ ପିଲାମାନେ ମୁଭିଜ୍ ଯାଆନ୍ତି, ସେମାନେ ଆସିଛନ୍ତି ଏୟାର ଶୋ ଦେଖିବା ପାଇଁ, ସେମାନେ ବହୁତ ଗର୍ବ ଅନୁଭବ କରୁଛନ୍ତି। ଆମେ ଜାଣିବା ଆଉ କିଛି ପିଲାଙ୍କର ପ୍ରତିକ୍ରିୟା କେମିତି ରହୁଛି। କ'ଣ କହିବେ ମ୍ୟାଡ଼ାମ୍,
କେମିତି ଲାଗୁଛି ସାଙ୍ଗମାନଙ୍କ ସହିତ ଆସିକି, କେମିତି ଲାଗୁଛି?
ଏଇଟା ତ ଗୋଟେ ପ୍ରିଭିଲେଜ୍ କି ଲାଇଭ୍ ଦେଖିବା ଏଇ ଶୋଟା। ସେଥିପାଇଁ ଆମେ 2 ଘଣ୍ଟା ପୂର୍ବରୁ ଆସିକି ୱେଟ୍ କରିଛୁ। ପୁରା ଫ୍ରେଣ୍ଡସ୍ ମାନେ ଗୋଟେ ୱିକ୍ ପୂର୍ବରୁ ଆମେ ପ୍ଲାନ୍ କଲୁଣି କି ଏଇଟା ମିସ୍ କରିବାନି। ତ
କେମିତି ଆସିଲେ, କ'ଣ କଲେ ସାଙ୍ଗମାନଙ୍କ ସହିତ? ଉତ୍କଳ ବାଣୀ ବିହାରରୁ ଏଠିକି କେମିତି କ'ଣ ମାନେ ଆସିଲେ?
ଏମିତି ପ୍ଲାନ୍ କରିଥିଲୁ କି ସବୁ ଆସିକି ହଷ୍ଟେଲ ଆସିକି ଦେନ୍ ତାପରେ କ୍ୟାବ୍ ବୁକ୍ କରିକି ଆସିଛୁ।
କେବେ ଭାବିଥିଲେ?
ଆପଣ କେବେ ଭାବିଥିଲେ କି ଭୁବନେଶ୍ୱର ଏମିତି କେବେ ଶୋ ହବ ଆଉ ଆପଣ ଦେଖିବେ ବୋଲି? ବିଲଙ୍ଗ କରନ୍ତି ଆପଣ ଭୁବନେଶ୍ୱରରୁ?
ନାଇଁ।
ବାହାରୁ ବିଲଙ୍ଗ କରନ୍ତି।
ନେକ୍ସଟ ପୁରୀରେ।
ନେକ୍ସଟ ଯେବେ ପୁରୀରେ ହବ, ଆପଣ ଯିବେ ଦେଖିବା ପାଇଁ? 18 ତାରିଖ ଦିନ ପୁରୀରେ ହବ, ଆପଣ ଯିବେ ଭାବିଛନ୍ତି କି?
ଭାବିନି, ଏଇଠି ତ ଲାଇଭ୍ ଦେଖିଦେଲି ଆଉ ପୁଣି।
ପାଇଲଟ ମାନଙ୍କ ସହିତ ମାନେ ଯୋଉ ଆସିଥିଲେ ବାୟୁସେନାର ଅଧିକାରୀ ମାନେ, ସେମାନଙ୍କ ସହିତ ଆପଣ କିଛି କଥାବାର୍ତ୍ତା ୟା କିଛି କଲେ କି?
ଆମେ ତାଙ୍କ ସହିତ ଫଟୋଜ
ଫଟୋଜ ନେଲେ। ଆଚ୍ଛା, କେମିତି ଲାଗିଲା ତାଙ୍କ ସହିତ କଥା ହେଇକି?
କାଫି ଇନ୍ସପାୟାର୍ଡ, ଲାଇକ୍ କ'ଣ କହିବା, ଆମକୁ ଏତେ ମୋଟିଭେଟ୍ କରୁଛନ୍ତି ସେମାନେ, କ'ଣ କହିଲା, success pillar kind of thing ପୁରା।
ଆପଣ ଯାଇକି ନେକ୍ସଟ କାହାକୁ କହିପାରିବେ କି ସେ ଯାଇକି ଏୟାରଫୋର୍ସରେ ଜଏନ୍ କରନ୍ତୁ ଏସବୁ ଶୋ ଦେଖିକି? କାହାକୁ କହିପାରିବେ?
ମୋ ଫ୍ୟାମିଲିରୁ ବି ବିଲଙ୍ଗ କରନ୍ତି, ତ ସେଥିପାଇଁ ଟିକେ ବେଶୀ ଆହୁରି
ଇନ୍ସପାୟାର ହେଲେ ଆପଣ ଦେଖିବା ପାଇଁ।
ଦେଖିଲେ ଆପଣ କେତେ ସୁନ୍ଦର ଅନୁଭବ ଥିଲା ତାଙ୍କର। କିଏ ବଲାଙ୍ଗୀରରୁ ଆସିଛି, କିଏ ୟୁନିଭର୍ସିଟିରୁ ଆସିଛି। ପିଲାମାନେ ଆସି ନିଜର ଅନୁଭୂତି ସେୟାର କଲେ, କେତେ ଖୁସି ସେମାନେ ଏତେ କଷ୍ଟରେ ଆସିଛନ୍ତି ଦେଖିବା ପାଇଁ, ଏତେ ଟାଣ ଖରାରେ ଦେଖିବା ପାଇଁ ଯେ କେମିତି ଥିଲା ଏୟାର ଶୋର ପ୍ରଦର୍ଶନ। ତେବେ ନେକ୍ସଟ ଆମେ ପୁରୀରେ ଦେଖିବା ଯେ ଏଇ ଏୟାର ଶୋ କେମିତି ତାଙ୍କର ପ୍ରଦର୍ଶନ ଦେଖାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କର ବେହେରାଙ୍କ ସହ।